ପୌର ନିର୍ବାଚନ ଶେଷ, ଫଳକୁ ଅପେକ୍ଷା। ବିଜେପି କଂଗ୍ରେସର ଆକଳନ। ବିଜେପି କହୁଛି ଆମେ ଜିତିବୁ 30ରୁ 35 ସିଟ୍। କଂଗ୍ରେସ କହୁଛି ଆମେ ଜିତିବୁ 17ଟି ପୌର ପରିଷଦ। ବିରୋଧୀଙ୍କ ଗଣନା ଭିତରେ ବିଜେଡି କହୁଛି ଆମର ସବୁତକ। ବିରୋଧୀ ଶିବିରରେ ଏବେ ଅଙ୍କ କଷା ଚାଲିଛି। ବିଜେପି କିଛି ସ୍ଥାନରେ ବିଜେଡିକୁ ଭଲ ଫାଇଟ୍ ଦେଇଥିବା ବେଳେ କଂଗ୍ରେସ ବି ଟକ୍କର ଦେଇଛି। ନିର୍ବାଚନ ହିଂସାକାଣ୍ଡ ଭିତରେ ସରିଯାଇଛି ପୌର ନିର୍ବାଚନ, ଆଉ ଫଳକୁ ସମସ୍ତଙ୍କ ଅପେକ୍ଷା। କଂଗ୍ରେସ କହୁଛି ଖାଲି ବଣ୍ଟା ହେଲା ନୋଟ୍ ବିଡ଼ା, ସାରା ରାଜ୍ୟରେ ଖାଲି ନୋଟ୍ ଉଡ଼ିଛି। ଭୁବନେଶ୍ୱର ମେୟର ଆସନ ଜିତିବାକୁ ଭୋଟ ପିଛା ଦିଆଯାଇଛି 5000 ଟଙ୍କା। ଅନ୍ୟ ସ୍ଥାନ କଥା କ'ଣ କହିବା? ସେହିପରି ବିଜେପି କହୁଛି ଶାସକ ଦଳ ଡରେଇ ଧମକେଇ ଆଉ ଦାଦାଗିରି କରି ଭୋଟ ହାତେଇବାକୁ ଉଦ୍ୟମ କରିଛି।
ଶୁଣ, ଏଠେଇ ନବୀନ ଗଣତନ୍ତ୍ର ଓଡ଼ିଶାରେ ଚାଲିଛି। ଗଣତନ୍ତ୍ର ନାହିଁ, ନୋଟ ଗଣ, ନବୀନ ଗଣତନ୍ତ୍ର। ଏଠି ନୋଟ ଗଣତନ୍ତ୍ର। ଏଠି 262ଟା ହେଉଛି ଝୁପଡ଼ି ଆଉ ପ୍ରାୟ 45ଟା ଗାଁ 105,000 ଲେଖା ନେଇଯାଇଛନ୍ତି ଭୋଟ ଦେବା ପାଇଁ। ସାରା ରାଜ୍ୟରେ ପୁରା ନୋଟ କମ୍ପାନୀ ଦେଇଛନ୍ତି ନବୀନ ବାବୁ, ନବୀନ ବାବୁ ଆଣି ଦେଇଛି। କଂଗ୍ରେସ ଜଟଣୀ ଆଣିବ, କଂଗ୍ରେସ କଟକ ଆଣିବ, ଆଉ ଭୁବନେଶ୍ୱରଟାକୁ ନବୀନ ପଟ୍ଟନାୟକ ପୁରା 5000 ଲେଖା ଦେଇକି କିଣି ଦେଇଛି। ଓଡ଼ିଶାରେ 17ଟା ଆସିବ କଂଗ୍ରେସ, 10ଟା ଖଣ୍ଡେ ଆସିବ ବିଜେପି, ବାକି ସବ ନେଳି।
ଭଲ, ଚାରିଆଡ଼ୁ ଯାହା ଖବର ଆସୁଛି ବହୁତ ଭଲ ହେଇଛି। କିନ୍ତୁ ସବୁ ପରେ ମଧ୍ୟ ତ ଆମର ଏଇ ଜାଲିଆତି ସରକାର ଉପରେ ଆମର କିଛି ଭରସା ନାହିଁ। ଲାଷ୍ଟକୁ କିଛି ନହେଲା ଛୁରୀ ଭୁସି ଦେଉଛନ୍ତି, ବାଡ଼େଇ ଗୁଡ଼େଇ ଗୁଡ଼େଇ ବାଡ଼ଉଛନ୍ତି। ଆଉ ତାକୁ କ'ଣ ଆକଳନ କରିବେ ଏଥିରେ କହୁନାହାନ୍ତି? ପରୀକ୍ଷା ଯେତେ ଗଧ ଷ୍ଟୁଡେଣ୍ଟ ହେଇଥାଉ, ସେ ପାସ୍ କରିବ ବୋଲି ପରୀକ୍ଷା ଦିଏ ନା ଫେଲ୍ ହେବା ପାଇଁ ଦିଏ? ଆମେ ପାସ୍ କରିବୁ ବୋଲି ପରୀକ୍ଷା ଦେଇଛୁ। ହଁ, ମୁଁ ସେଇଥିରେ ଏପର୍ଯ୍ୟନ୍ତ ବଳବତ୍ତର ଅଛି। ସେଇ 30 35ଟା ବହୁତ ଭଲ। ଆଉ
ବିଜେଡି କହୁଛି ସବୁ ପୌର ପରିଷଦ ଆମର। ବିରୋଧୀ କଂଗ୍ରେସ କି ବିଜେପି ମୁକାବିଲାରେ ହିଁ ନଥିଲେ।
ଆଉ ନାହାନ୍ତି କେହି ମାର୍କେଟ। ଆମେ ଖୋଜୁଛୁ ବିରୋଧୀ କୋଉଠି ଅଛନ୍ତି, ବିରୋଧୀ ଦେଖା ଦେଉନାହାନ୍ତି। ସବୁ ଆସନରେ ବିଜେଡି ଜିତିବ। ଯେମିତି ପଞ୍ଚାୟତ ନିର୍ବାଚନରେ ବିଜେଡି ଜିତିଥିଲା, ସେହି ପ୍ରକାର ଭାବରେ ପୌର ନିର୍ବାଚନରେ ମଧ୍ୟ ବିଜେଡି ଜିତିବ। ତିନିଟା ମହାନଗରରେ ମଧ୍ୟ ବିଜେଡି ଜିତିବ। ସମସ୍ତ ଆସନରେ ବିଜେଡି ଜିତିବ।
ବିରୋଧୀ ଏବେ କିଛି ସ୍ଥାନରେ ଇଭିଏମ୍ ଏପଟ ସେପଟ ହେବା ଭୟରେ ଜଗି ବସିଛନ୍ତି ଗଣତି ସେଣ୍ଟର ଆଗରେ। ଏନେଇ ଶନିବାର ଫଳ ଉପରେ ରହିବ ସମସ୍ତଙ୍କ ନଜର। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।